ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ଶାନଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ଅର୍ଜୁନ ଖୋଲ, ଯେଉଁଟାକି ଆମ NH 57ରୁ ପ୍ରାୟ 20-22 କିଲୋମିଟର ଭିତରକୁ ହେବ। ତ ଏଇ ଜାଗାରେ ଗୋଟେ ବାବାଙ୍କ ମଠ ଅଛି। ବାବା ଦୁଇ ଚାରି ଜଣ ଏଇଠି ରହୁଛନ୍ତି। କେବଳ ଜଙ୍ଗଲ ପାହାଡ଼ରେ, ପାହାଡ଼ ଭିତରେ ଏଇ ଜାଗାଟି ଅଛି। ଆଉ ଏଇଠି ବହୁତ ସୁନ୍ଦର ମନ୍ଦିର ଅଛି। ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ପାହାଡ଼ ଉପରେ କଇଁ ଫୁଲ ଫୁଟିଛି ବୋଲି ବାବା କୁହନ୍ତି। ତ ଏପଟେ ବି ଖୋଲ ଫୋଲ ଏମିତି ଗୁମ୍ଫା ଫୁମ୍ଫା କିଛି ଅଛି ଏଇ ସାଇଡ଼୍ରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଣ୍ଟ୍ରି ଏମିତି କିଛି ଅଛି। ଦି ସାଇଡ଼୍ରେ ଏଇଟା ସିଂହ ବସିଛନ୍ତି, ସୁନ୍ଦର ସୁନ୍ଦର ସିଂହ। ଏଇଠି ବାବା ଅଛନ୍ତି ଆମର ଏଇଠି। ଆପଣ ଏଇ ମନ୍ଦିର ପୂଜା କରନ୍ତି? ଆଜ୍ଞା, ହଉ। ଏଠି ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି ଆଜ୍ଞା। ଜଙ୍ଗଲ ମଝି, ପାହାଡ଼ ତଳ, ସୁନ୍ଦର ଦୃଶ୍ୟ ପୁରା ଏଇଠି। ୟା ଭିତରେ ବି ବହୁତ ଭଲ ସୁନ୍ଦର ଲାଗୁଛି ଜାଗାଟା। ଦେଖିପାରୁଥିବେ, ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଏ। ଆଶ୍ରମ ଗୋଟେ ଅଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ତ ଏବେ ଠାକୁରଙ୍କୁ ଦର୍ଶନ କଲେ। ତ ଏବେ ଆସନ୍ତୁ ଦେଖିବା ଏଇ ମଠର ଦୃଶ୍ୟ। ମଠର ଚାରିପଟର ଦୃଶ୍ୟ ଟିକେ ଦେଖିବା କେମିତି କ'ଣ ଅଛି। ବାବାଜୀ ମାନେ କେମିତି ମଠକୁ ସଜେଇଛନ୍ତି, କେତେ ଫୁଲ ଗଛ କ'ଣ ଲଗେଇଛନ୍ତି, ବାବାଜୀମାନଙ୍କ ଜୀବନଯାପନ କେମିତି କ'ଣ, ଏତେ ଜଙ୍ଗଲ ଭିତରେ ପାହାଡ଼ ତଳେ ରହୁଛନ୍ତି କେମିତି, ଖାଉଛନ୍ତି କ'ଣ, ଏଠି ରହିବାର ରହସ୍ୟ କ'ଣ, ସେସବୁ କଥା କିଛି ଆମେ ବାବାଙ୍କଠୁ ପଚାରି ବୁଝିବା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଦେଖିପାରୁଥିବେ, ଏଠାକାର ଦୃଶ୍ୟ ଏମିତି କିଛି ଅଛି। ଏଇଠି ଏଇଟା ଗୋଟେ ଯଜ୍ଞଶାଳା ଅଛି। ଏଇ ଯଜ୍ଞ ଫଜ୍ଞ ହୁଏ ଏଇଠି। ତାପରେ ଏମିତି ଏପଟେ କିଛି ଅଛି ଆମର ଶୋଇବା ଘର ବାବାଙ୍କର, ବାବାଜୀମାନଙ୍କର। ତାପରେ ଏପଟେ ଏମିତି କିଛି ଫୁଲ ଗଛ ଅଛି, ସୁନ୍ଦର ଫୁଲ ଦେଖିପାରୁଥିବେ। ଏପଟେ ଦେଖିନିଅନ୍ତୁ, କେତେ ସୁନ୍ଦର ଫୁଲ ଅଛି ଏଇଠି। ଏଇଟା କେଉଁ ଫୁଲ ମୁଁ ତ ଜାଣିନି। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏଇଟା କେଉଁ ଫୁଲ। ତ ସାଙ୍ଗମାନେ, ଆମେ ବାବାଙ୍କ ମଠ ଏବଂ ପ୍ରଭୁଙ୍କ ମନ୍ଦିର ଚାରିପାଖେ ବୁଲାବୁଲି କରିବା ପରେ ବାବାଙ୍କୁ ଧରି ଆମେ ବାହାରି ପଡ଼ିଲୁ ପାହାଡ଼ ଉପରେ ଯେଉଁ ଅଛନ୍ତି ମା କୁମାରିକା, ତାଙ୍କର ଦର୍ଶନ ପାଇଁ। ଦେଖିନିଅନ୍ତୁ, ବାବା ଯାଉଛନ୍ତି ଆଗରେ ଆଗରେ, ତା ପଛେ ପଛେ ଚାଲିଛି ମୁଁ। ଏମିତି କିଛି ପାହାଡ଼ ଉଠି ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, କିଛି ସମୟ ପାହାଡ଼ ଚଢ଼ିବା ପରେ ଆମେ ଆସି ପହଞ୍ଚିଗଲୁ ମା କୁମାରିକାଙ୍କ ପୀଠରେ। ଦେଖିପାରୁଥିବେ ଆରାଉଣ୍ଡ ଏରିଆ କେମିତି ଅଛି। ଚାରିପାଖର ଦୃଶ୍ୟ ଟିକେ ଦେଖେଇଦିଅ ବୁଲେଇକି। କେବଳ ଜଙ୍ଗଲ ହିଁ ଜଙ୍ଗଲ। ଏମିତି କିଛି ଜାଗାରେ ଅଛନ୍ତି ମା କୁମାରିକା। ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ମାଙ୍କୁ ଦେଖିବା। ତ ସାଙ୍ଗମାନେ, ଆମେ ତ ଏଇ ଜାଗାରେ କିଛି ସମୟ ବୁଲାବୁଲି କରିବା ପରେ ଆମେ ଏବେ ସିଧା ସିଧା ବାବାଙ୍କଠୁ ପଚାରି ବୁଝିବା ଏ ଜାଗାର ରହସ୍ୟ ବିଷୟରେ। ଏତେ ଜଙ୍ଗଲ ଭିତରେ ଆସି ମଠ କରିବାର ରହସ୍ୟ କ'ଣ, ଆଉ ଏଇଠି କେତେ ଜଣ ବାବାଜୀ ରହୁଛନ୍ତି, ଖାଉଛନ୍ତି କେମିତି, ଖିଆପିଆ କ'ଣ କରୁଛନ୍ତି, ରହିବା ସବୁକିଛି ଜିନିଷ ଡିଟେଲ୍ସ ଆମେ ବାବାଙ୍କଠୁ ପଚାରି ବୁଝିବା। ଆପଣ ଏଇ ଠାକୁରଙ୍କ ପୂଜକ?
ଆମେ ବାବାଜୀ ତ ବାବାଜୀଙ୍କର ଠାକୁର ସିଏ ଆଉ।
ଆଚ୍ଛା, ତାହେଲେ ଆପଣମାନେ ଏଇଠି ପୂଜା କରୁଛନ୍ତି ଠାକୁରଙ୍କୁ। କେତେ ଜଣ ବାବାଜୀ ଅଛନ୍ତି ଆପଣ ଏଇଠି?
ଆମେ ବର୍ତ୍ତମାନ ତିନି ଜଣ ଅଛୁ।
ତିନି ଜଣ ଅଛନ୍ତି।
ମା ଜଣେ, ଚାରି ଜଣ।
ମା ଜଣେ, ଚାରି ଜଣ ଅଛନ୍ତି ଆପଣ। ଚାରି ଜଣ ଯେଉଁ ଅଛନ୍ତି ଆପଣ ଏଇଠି, ଏତେ ଜଙ୍ଗଲ ଭିତରେ ଆସି ଠାକୁର ରହିଲେ କେମିତି? ଆପଣମାନେ ଏଇଠି ରହୁଛନ୍ତି କେମିତି କ'ଣ? ଠାକୁର ଏଇଠି କେବେଠୁ ଅଛନ୍ତି?
ଏଇଟା ବର୍ତ୍ତମାନ 30 ବର୍ଷ ହବ।
30 ବର୍ଷ ହବ ଠାକୁର ଏଇଠି ଅଛନ୍ତି।
ବାବାଜୀ ମାନେ ଆସିଛି, ଠାକୁର ତ କେତେ କାଳରୁ ଅଛନ୍ତି।
ବହୁତ ଦିନ ହିଁ ହବ। ବାବାଜୀ ମାନେ ଏଠିକି ଆସିବାର 30 ବର୍ଷ। ଆଚ୍ଛା, ଏଇଠି ଠାକୁର କୋଉ କୋଉ ଠାକୁର ଅଛନ୍ତି ଏଇଠି?
ମନ୍ଦିରରେ ଅଛନ୍ତି ରାଧାକୃଷ୍ଣ ଆଉ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏଇଠି ପାହାଡ଼ ଉପରେ ମା ଅଧିଷ୍ଠାତ୍ରୀ ଦେବୀ କୁମାରିକା ଏବଂ ଶିବ କୁମାରେଶ୍ୱର।
ଆଚ୍ଛା, ତ ଆପଣ ଏତେ ଜଙ୍ଗଲ ଭିତରେ ରହୁଛନ୍ତି, ପାହାଡ଼ ତଳେ ଖାଉଛନ୍ତି କ'ଣ, ରହୁଛନ୍ତି କେମିତି, ପାଣି ପିଉଛନ୍ତି କେଉଁଠୁ?
କୂଅ ଅଛି।
କୂଅ ଅଛି।
ଆଉ ଗାଡ଼ିଆ ଟିକେ ଟିକେ କରିଛୁ ଗାଧୁଆ ପାଧୁଆ ହେବା ପାଇଁ।
ଆଚ୍ଛା, ଖାଉଛନ୍ତି କ'ଣ? ଏଇଠି ତ ସହର ଏଇଠୁ ବହୁତ ବାଟ, ଟାଉନ୍ ବହୁତ ବାଟ, ଆମେ ଦେଖିଲେ ଆସିଲୁ ଏବେ। ତ ଏଇ ଜାଗାକୁ ସେମିତି କୌଣସି ପ୍ରକାର ସଂଯୋଗ ନାହିଁ ବାହ୍ୟ ଦୁନିଆରୁ କହିଲେ ଚଳେ। ଏଠିକି ନେଟୱାର୍କର ବି ସଂଯୋଗ ନାହିଁ। ଆପଣ କେମିତି କ'ଣ ଜୀବନଯାପନ କରୁଛନ୍ତି, ଖାଉଛନ୍ତି କ'ଣ?
ଏଇଠି ଯାହା ପ୍ରଭୁଙ୍କର ଯାହା ବରାଦ ଥିଲା, ମାନେ ଏମିତି କି ଆମେ ଇଏ ହେଉଛି ତପସ୍ୟା ସ୍ଥାନ। ଖାଇବି ଖାଇବି ହେଲେ କ'ଣ ହବ କି?
ନାଇଁ, ଖାଇବି ଖାଇବି ଯାହା ହେଲେ ବି ବଞ୍ଚିବା ପାଇଁ ଖାଦ୍ୟ ତ ନିହାତି ଦରକାର।
ବଞ୍ଚିବା ପାଇଁ ଯାହା ଯାହା ଆମେ ନିଜେ ଟିକେ ପରିଶ୍ରମ କରି ଟିକେ ସେଇଠି ଧାନ ଟିକେ ହେଉଛି। ଯାହା ଫଳମୂଳ ଟିକେ, ଲେମ୍ବୁ ଗଛ ଅଛି, ଆମ୍ବ ଗଛ ଅଛି, ପିଜୁଳି ଗଛ ଅଛି, ସବୁ ପ୍ରକାର ଗଛ ବୃକ୍ଷ ଅଛି। ଋତୁ ଅନୁସାରେ ସେ ନିଶ୍ଚୟ ଫଳ ହେଉଛି। ଆଉ କାଜୁ ବଗିଚା ଟିକେ ଅଛି, ତାହେଲେ ତ 10-20 ହଜାର ଟିକେ ମିଳୁଛି।
ଓହୋ, ତ ଏମିତି କହିବାକୁ ଗଲେ ପୁରା ଜଙ୍ଗଲରେ ଯେମିତି ଆଗକାଳରୁ ଲୋକମାନେ ରହୁଥିଲେ, ସେଇଭଳିଆ ଆପଣମାନେ ଆଜିକା ଡେଟ୍ରେ ବି ଜୀବନଯାପନ କରୁଛନ୍ତି।
ହଁ।
ଆଚ୍ଛା, ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସେଇ ଭକ୍ତିର ଏଇଟା ହେଲା ଗୋଟେ ଜ୍ୱଳନ୍ତ ଉଦାହରଣ।
ହଁ।
ହଉ, ଠିକ୍ ଅଛି। ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ଦେଖିକି ଭଲ ଲାଗିଲା। ପୁଣି ଆଜିକା ଡେଟ୍ରେ ବି ଆପଣ ପୁରା ଜଙ୍ଗଲରେ ଯେମିତି ମୁନି ଋଷି ରହୁଥିଲେ, ସେଇଭଳିଆ ଆପଣମାନେ ଜୀବନଯାପନ କରୁଛନ୍ତି। ସେଇ ଜିନିଷକୁ ଦେଖିକି ବି ଆମକୁ ବହୁତ ଖୁସି ଲାଗିଲା। ଆମେ ଶୁଣୁଥିଲୁ ଏଇ ପାହାଡ଼ ଉପରେ ଏଇଠି କେଉଁଠି କଇଁ ଫୁଟୁଛି, ସେଇଟା କ'ଣ ସତ କଥା?
ସତ କଥା।
ପାହାଡ଼ ଉପରେ କଇଁ ଫୁଟୁଛି?
ଏଟା ପାହାଡ଼ ଗୋଟେ ମାତୃଜନି ଭଳିଆ ଗୋଟେ କୁଣ୍ଡ ଅଛି।
ହଁ, ଇଆଡ଼େ ଉଣ୍ଡିକି କୁହନ୍ତୁ କ୍ୟାମେରାକୁ। ହଁ।
ଗୋଟେ ମାତୃଜନି ଭଳିଆ ଗୋଟେ କୁଣ୍ଡ ଅଛି। ଏଇ କୁଣ୍ଡରେ ପାଣି ଯେତେବେଳେ ରହିଥିବ ସେତେବେଳେ ସେ ବୈଶାଖ ମାସ ଥିଲେ ମଧ୍ୟ ଫୁଟୁଛି, ସିଏ ଜ୍ୟେଷ୍ଠ ମାସ ଥିଲେ ଫୁଟୁଛି, ଯେତେବେଳେ ଦେଖିବ କଇଁ।
ଯଦି ଆମେ ଏବେ ଚାହିଁବୁ ସେଇ ଜାଗାକୁ ଯାଇପାରିବା ପାଇଁ, ସେଇ ଜାଗାକୁ ଆମେ ଯାଇପାରିବୁ?
ହଁ।
ବାଟ ଅଛି?
ବାଟ ଅଛି।
ହଉ, ଠିକ୍ ଅଛି।
କାଲି ଯାଇଥିଲି, ଏବେ ଯେଉଁଦିନ ଥରଟେ ଆସିଥିଲେ ଯେ ଡ୍ରୋନ୍ କ୍ୟାମେରା ଧରି, ସେଦିନ 12ଟା ଫୁଲ ଫୁଟିଥିଲା।
12ଟା ଫୁଲ ଫୁଟିଥିଲା?
ହଁ।
ପାହାଡ଼ ଉପରେ?
ପାହାଡ଼ ଉପରେ। ଆଉ ତାପରେ ଏବେ 4-5 ଦିନ ତଳେ ଯାଇଥିଲେ ଯେ ସିଏ କହିଲେ 8ଟି ଫୁଲ ଫୁଟିଥିଲା। କାଲି ଏଇଠି ଯାଇଥିଲେ, ସେ ବୋଇଲେ ନାଇଁ, ହେଇଗୁଡ଼ା ମଉଳି ଗଲାଣି, ଗୋଟିଏ କିନ୍ତୁ କଢ଼ ହେଇକି ରହିଛି।
ଆଚ୍ଛା, ଆମେ ତ ନିହାତି ଭାବରେ ଏବେ ଯେହେତୁ ଏତେ ବାଟରୁ ଆମେ ଆସିଛୁ, ସେ ଜାଗାକୁ ଆମେ ନିହାତି ଯିବୁ, ଆମ ଦର୍ଶକମାନଙ୍କୁ ବି ଦେଖେଇବୁ ଆମେ ସେଇ ଜାଗା। ଆସନ୍ତୁ, ଆମ ସାଙ୍ଗେ ଟିକେ ଯିବେ ସେଇ ଉପରକୁ।
ମୁଁ ତ ଯାଇପାରୁନି।
ଯାଇପାରିବେନି, ଚଢ଼ି ପାରିବେନି?
ନା।
ଆଚ୍ଛା। ହଉ।
ମୁଁ ତ ଏବେ 5 ବର୍ଷ ହେଲା ଟିକେ ନାହିଁ।
ଆପଣଙ୍କର ବୟସ ବଢ଼ିଯିବା ହେତୁ ଆପଣ ଚଢ଼ି ପାରୁନାହାନ୍ତି ଆଉ ପାହାଡ଼।
80 ବର୍ଷ ହେଲା ଆଉ।
80 ବର୍ଷ ହେଲାଣି ଆପଣଙ୍କୁ?
ଆଉ।
ତଥାପି ବି ଆପଣ ନିଜେ ରୋଷେଇ କରି ନିଜେ ଖାଇ ପିଇ ନିଜେ ରହୁଛନ୍ତି।
କଣ କରିବା? ଆମେ ତ ପ୍ରଭୁଙ୍କର ସେବା କରିବାକୁ ଆସିଛୁ, ଆଉ କଣ କରିବା?
ହଁ, ହଉ, ଠିକ୍ ଅଛି। ପ୍ରଭୁ ହିଁ ଆପଣଙ୍କୁ ସେମିତି କୃପା ଦୃଷ୍ଟିରେ ସବୁବେଳେ ଚାହିଁଥିବେ। ସାଙ୍ଗମାନେ, ଆପଣ ତ ଏବେ ବାବାଙ୍କ ଠାରୁ ଶୁଣିପାରିଥିବେ କେମିତି କ'ଣ କହିଲେ ବାବା, କେମିତି ଖାଉଛନ୍ତି, କେମିତି ରହୁଛନ୍ତି। ଆଜିକା ଡେଟ୍ରେ ଫଳମୂଳ ଖାଇ ବି ଠାକୁରଙ୍କ ପାଖରେ ରହିକି ସେ ଠାକୁରଙ୍କ ସେବା କରୁଛନ୍ତି, ଫଳମୂଳ ଖାଉଛନ୍ତି। ଏଇଠି ଯାହା ଯେମିତି କହିଲେ, ଏଇଠି ବିଲ ଫିଲ କିଛି ଅଛି, ଧାନ ଫାନ ଚାଷ କରୁଛନ୍ତି, ସେଇଭଳି କିଛି ଜୀବନଯାପନ କରୁଛନ୍ତି। ତ ବାବା ଯେଉଁ ଜିନିଷ କହିଲେ କି ପାହାଡ଼ ଉପରେ କଇଁ ଫୁଲ ଫୁଟୁଛି, ତ ସେଇ କଇଁ ଫୁଲ ଯେଉଁଠି ଫୁଟୁଛି ସେଇ ଜାଗାକୁ ଯିବା, ଦେଖିବା କ'ଣ ସତରେ ପାହାଡ଼ ଉପରେ କଇଁ ଫୁଲ ଫୁଟୁଛି। ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ ଦେଖିବା ପାହାଡ଼ ଉପରେ କ'ଣ ସତରେ କଇଁ ଫୁଲ ଫୁଟୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବାବାମାନଙ୍କ ପୋଖରୀ। ଏଇଠି ବାବାମାନେ ଗାଧୁଆ ପାଧୁଆ କରନ୍ତି। ଆସନ୍ତୁ ଦେଖିବା ପୋଖରୀ କେମିତି କ'ଣ ଅଛି। ଦେଖିପାରୁଥିବେ, ଏମିତି ପଥର, ଖାଲି ପଥରରେ ତିଆରି ହେଇଛି। ଏଇଟା କୂଅ ନା ପୋଖରୀ ମୁଁ ଜାଣିପାରୁନି ନିଜେ। ପୋଖରୀ ଭଳିଆ ଚାରିକଣିଆ ହେଇଛି, କିନ୍ତୁ କୂଅ ଭଳିଆ ଚାରି କାନ୍ଥରେ ପଥର ବସିଛି। ଗୋଟେ ଜିନିଷ ସିଏ ଦେଖିବା ପାଇଁ ଭଲ ଲାଗୁଛି। ତ ଏଇଟା ବାବାମାନଙ୍କ ପୋଖରୀ, ଏଇଠି ଗାଧୁଆ ପାଧୁଆ କରନ୍ତି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖିପାରୁଥିବେ କେମିତି ତିଆରି ହେଇଛି, କାଠ ଆଉ ବାଉଁଶରେ ଏମିତି ତିଆରି ହେଇଛି ଜାଗାଟି କ୍ରସ୍ କରିବା ପାଇଁ ସେଇ ଘୋଡ଼ାକୁ।
ତ ସାଙ୍ଗମାନେ, ବାବାଙ୍କ କହିବା ଅନୁଯାୟୀ ଆମେ ଆସି ସେଇ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଛୋଟ ପାହାଡ଼ଟିଏ। ଛୋଟ ପାହାଡ଼ ହେଲେ ବି ଚଢ଼ିଲା ବେଳକୁ ବହୁତ କଷ୍ଟ। ମାନେ ଏଇଟା ଛୋଟ ପାହାଡ଼ ନୁହେଁ, ଅନ୍ୟ ପାହାଡ଼ମାନଙ୍କ ତୁଳନାରେ ସେଇ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ତୁଳନାରେ ଇଏ ଗୋଟେ ଛୋଟ ପାହାଡ଼ଟି। ଏ ଛୋଟ ପାହାଡ଼ ହେଲେ ବି ଏ ଯେଉଁଭଳି ଲଟି କଣ୍ଟା ଦେଇକି ଆମେ ଆସିଲୁ, ଆମ ମନ ଭାଇ ମାନି ଯାଇଛି ପୁରା ଆସିଲା ବେଳକୁ ଏ ଜାଗାକୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ପଥର ଉପରେ ଏଇ ଯେଉଁ ପଥର ଅଛି ଆମର, ଏ ପଥରରେ କଇଁ ଫୁଲ ଫୁଟିଛି କେଉଁଠି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠିକି ପାହାଡ଼ ଉପରେ ଯେଉଁ କଇଁ ଫୁଲ ଫୁଟିଛି, ସେଇ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବାକୁ ପ୍ରଥମରୁ କହିଥିଲି। ସେଇ ଜିନିଷ ଆପଣମାନେ ଦେଖିପାରୁଥିବେ। ପାହାଡ଼ ଉପରେ ଏମିତି କିଛି ପାଣି ଅଛି, ଖୋଲ ଅଛି, ସେଇ ଖୋଲରେ ଅଛି ପାଣି, ସେଇ ପାଣିରେ ଅଛି କଇଁ ଫୁଲ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ସେ ଯେଉଁ କଇଁ ଫୁଲ ଅଛି ସତରେ ନା ମିଛରେ। ଦେଖି ନିଅନ୍ତୁ ଭାଇ, ଇଏ ହେଲା ପାଣି। ପାଣି ଦେଖିପାରୁଥିବେ ଆପଣ, ଏ କଇଁ ଗଛ, କଇଁ ପତ୍ର ବି ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଗୋଟେ ଫୁଲଟିଏ ହେଇଛି ତା ସାଇଡ଼୍ରେ, ଏଠି ଦେଖିପାରୁଥିବେ ଗୋଟେ କଢ଼ଟିଏ ହେଇଛି। ତ ଇଏ ହେଲା ସେଇ ଆଶ୍ଚର୍ଯ୍ୟଜନକ ଜିନିଷ, ଯେଉଁଠିକି ସେପଟେ ବଡ଼ ବଡ଼ ପାହାଡ଼ ଅଛି, ଏପଟେ ବି ତଳ ଭୂଇଁ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ଖାଲି ସେଇ ବାବା ଦୁଇ ଚାରି ଜଣ ଯେଉଁ ରହୁଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ କେହି ରହୁନାହାନ୍ତି। ତା ଉପରକୁ ପାହାଡ଼ ଉଠିବା ପରେ ବହୁତ କଷ୍ଟରେ ଆମେ ପାହାଡ଼ ଉଠିଲୁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ପାହାଡ଼କୁ ଉଠିଛୁ। ଉଠିବା ପରେ ଆମେ ଆସି ସେଇ କଇଁ ପାଖରେ ପହଞ୍ଚିଲୁ। ଆମକୁ ବି ଦେଖିକି ବହୁତ ଖୁସି ଲାଗୁଛି କି ଜଙ୍ଗଲ ଭିତରେ ଏମିତି ପାହାଡ଼, ପାହାଡ଼ ଉପରେ କଇଁ ଫୁଲ ଫୁଟିଛି। ତ ଏଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯାଆନ୍ତୁ। ତ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ନିହାତି ଭାବରେ ଏ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ। ଏ ଜାଗାର ଲୋକେସନ୍ ହେଲା ଦଶପଲ୍ଲା। ଦଶପଲ୍ଲା ଏରିଆର ଇଏ ହେଲା ଆମର ଆଡ଼କଟା ଗଣିଆ। ସେଇ ଆଡ଼କଟା ଗଣିଆ ଠାରୁ ଭିତରକୁ ପ୍ରାୟ NH ତ ଆଡ଼କଟା ଗଣିଆଠୁ 10 କିଲୋମିଟର ଭିତରକୁ, NH two ଆଡ଼କଟା ଗଣିଆ 10 କିଲୋମିଟର ଭିତରକୁ, କିନ୍ତୁ ସେଇଠୁ ପୁଣି 10-12 କିଲୋମିଟର ଭିତରୁ ଆସିବା ପରେ ଆମର ପଡ଼ିବ ଅର୍ଜୁନ ଖୋଲ। ଅର୍ଜୁନ ଖୋଲ ବୋଲିକି ଯେଉଁ ମଠ ଅଛି, ଏହାର ନାଁ ଅର୍ଜୁନ ଖୋଲ। ତ ଏଇ ଜାଗାକୁ ନିହାତି ଭାବରେ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ଦେଖନ୍ତୁ ପ୍ରକୃତି ରାଣୀ ଏଇଠି କେମିତି ତାର ସୌନ୍ଦର୍ଯ୍ୟକୁ ଢାଳି ଦେଇଛି ଏ ଜାଗାରେ। ଏ ଜିନିଷକୁ ଦେଖନ୍ତୁ, ପାହାଡ଼ ଉପରେ କଇଁ, ୟାଠୁ ବଳିକି ଆଶ୍ଚର୍ଯ୍ୟଜନକ ଜିନିଷ ଆଉ ଅଛି କ'ଣ? ଏ ଜିନିଷକୁ ବି ଥରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ ଏଇ ଜାଗାକୁ। ତ ମୁଁ ତ ରେକମେଣ୍ଡ କରୁଛି କି ଏଇଟା ଗୋଟେ ଟୁରିଜିମ୍ ପାଇଁ ଏଇଟା ଗୋଟେ ଗୁଡ୍ ପ୍ଲେସ୍। ଆଗକୁ ନୂଆ ବର୍ଷ ବି ଆସୁଛି, ଶୀତ ଦିନିଆ, ଏ ଜାଗାକୁ ଆସିକି ନିହାତି ଭାବରେ ଥରେ ବୁଲାବୁଲି କରିକି ଯାଆନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଧମାକାଦାର ଭିଡ଼ିଓରେ।